ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଜି ସକାଳୁ ତିରଙ୍ଗା ଦେଖିଲେ ଗୋଟେ କଥା ବାରମ୍ବାର ମନେ ପଡୁଛି, ମୋର ଛୋଟବେଳ ଇଣ୍ଡିପେଣ୍ଡେନ୍ସ ଡେ। ସେତେବେଳେ ଏଇ ଦିନଟା ପାଇଁ କେତେ ଉତ୍ସାହ ଥିଲା ସତରେ। ସକାଳୁ ସକାଳୁ ସ୍କୁଲ ଯିବା, ପ୍ୟାରେଡକୁ ଯୋଗ ଦେବା, ଦେଶଭକ୍ତି ଗୀତ ଶୁଣିବା, ଆଉ ସବୁଠାରୁ ବଡ଼ ଖୁସି ଥିଲା ସେଦିନ ମିଳୁଥିବା ସେଇ ଛୋଟ ଛୋଟ ଖାଇବା ଜିନିଷ। ସେଉ ହଉ କି ବିସ୍କୁଟ, ଆଜି ଭାବିଲେ ଲାଗୁଛି ସେତେବେଳେ ଏମିତି ଜିନିଷ ବି ଆମକୁ ଖୁସି ଦେଇଥିଲା। ଆଜି ସବୁ କିଛି ଅଛି, କିନ୍ତୁ ସେଇ ଛୋଟବେଳ ଖୁସିଟା ଆଉ କାହିଁ? ସେଇ ସ୍କୁଲ, ସେଇ ପ୍ୟାରେଡ, ସାଙ୍ଗମାନଙ୍କ ସହ ଖୁସି, ସବୁକିଛି ଏବେ କେବଳ ସ୍ମୃତି। ତ କହିବାକୁ ଗଲେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆସିଲେ ଦେଶକୁ ନେଇ ଗର୍ବ ହେବା ସହିତ ମୋର ଛୋଟବେଳର ସେହି ବି ସବୁ ମିସ୍ କରୁଛି। ସମୟ ବଦଳିଗଲା, ଆମେ ବଡ଼ ହେଇଗଲୁ, କିନ୍ତୁ ମନ ଭିତରେ ସେଇ ଛୋଟ ପିଲାଟା ଆଜି ବି ଇଣ୍ଡିପେଣ୍ଡେନ୍ସ ଆସିଲେ ସେଇ ପୁରୁଣା ଦିନ ଗୁଡ଼ିକୁ ଖୋଜେ। Independence day. ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ, ଆଜିର ଛୋଟ ମିନି ବ୍ଲଗଟି ଷ୍ଟାର୍ଟ କରିବା। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ହଜବେଣ୍ଡଙ୍କର ଅଫ୍ ଥିଲା, ତ ସେ ପଳେଇ ଯାଇଥିଲେ ଫ୍ଲାଗ ହୋଷ୍ଟିଂ ପାଇଁ। ତ ସେତେବେଳେ ମୁଁ ମୋର ବ୍ରେକଫାଷ୍ଟ କରିନଥିଲି, ତ ଝିଅକୁ ରେଡି କରିଥିଲି, ତ ଖାଇ ଦେଇଥିଲି। ମୋର ରୋଷେଇରେ ଥିଲା ହରଡ଼ ଡାଲି, ତା ସହିତ କୋବି ଆଳୁ ତରକାରୀ, ପୋଟଳ ତରକାରୀ, ଦହି ବୁନ୍ଦି, କଲରା ଗୋଟା ଭଜା ଆଉ ଭେଣ୍ଡିକି ଚକଟା ପାଇଁ ଶେଷରେ ଜହ୍ନି ପୋଡ଼ି ରୋଷେଇଟିକୁ ଫାଇନାଲି ସାରିବାର ପ୍ଲାନିଂ ଥିଲା। ଯେହେତୁ ଆଜି ଶନିବାର, 2 ଦିନ ପାଇଁ ସାଧା ଆଇଟମ୍ ଗୁଡ଼ିକ ଟିକେ ଟିକେ ଅଧିକ କରି ରଖିଦେଇଥିଲି। ଟିକେ ଆଇଟମ୍ କରିଦେଲେ କାରଣ ଖାଇବାକୁ ଟିକେ ସୁବିଧା ହୁଏ, ଯେହେତୁ ସାଧା ବାରି। ରୋଷେଇ ସରିବା ପରେ ମ୍ୟାଡ଼ାମକୁ ଖାଇବା ଖୁଆଇବା ଟାଇମରେ ଦେଖନ୍ତୁ, ସିଏ ତାର ପୋଛା ମାରୁଛି ଆଉ ମୁଁ ତାର କାମରେ ଲାଗିଛି। ଶେଷରେ ମ୍ୟାଡ଼ାମକୁ କହିଲି, ତାର ଖାଇସାରିଲା। ଖାଇସାରିଲା ପରେ ଆମେ ମଧ୍ୟ ଖାଇଦେଲୁ। ସିଏ ଖାଇସାରିଲା ପରେ ଯେହେତୁ କ୍ରାଫ୍ଟ କାମ ଆରମ୍ଭ କରି, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତେଣୁ ପଛରେ ରହିବି କାହିଁକି? ଆଗରୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୋର ସ୍ପେଶାଲ କ୍ରାଫ୍ଟ ବନେଇ ଦେଇଥିଲି। ଯେମିତିକି ମୁଁ ଭିଡ଼ିଓ ଫାଷ୍ଟରେ କହିଥିଲି, କିଛି ଦିନ ଫେରି ଆସେ ପାରେନି, କେବଳ ସ୍ମୃତି ହୋଇ ରହିଯାଏ। ସରିବା ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତା ପୂର୍ବରୁ ବସେଇ ଦେଇଥିଲି ଚାହାଟି ଆଉ ଆଇସ୍କ୍ରିମ୍ ଡବାରୁ ଆଇସ୍କ୍ରିମ୍ ଟିକେ ବାହାର କରିଦେଉଥିଲି। ଯେହେତୁ ବରଫ ହେଇକି ଜମି ଯାଇଥିଲା, ତ ଟିକେ ଟାଇମ୍ ଲାଗିଲା, ମାନେ କଷ୍ଟ କରିବାକୁ ପଡ଼ିଲା। ତା ସହିତ ଏଠି ଆଇସ୍କ୍ରିମ୍ ବାହାର କରିଦେଇଥିଲି, ଖାଇ ଦେଇଥିଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ପୂଜା ପାଠ ସାରିକି ଆସିକି ଘରେ ସମୟ ଦ୍ୱିପହରେ ଯେହେତୁ ରୋଷେଇ ହେଇଯାଇଥିଲା, ତ ବଳି ଯାଇଥିଲା, ତ ରାତି କିଛି କଷ୍ଟ କରିବାକୁ ପଡ଼ିଲାନି, ଯେହେତୁ ଶୋଇ ପଡ଼ିଥିଲା। ତା ସହିତ ଆଜି ମୋର ମିନି ବ୍ଲଗଟି ଏଇଠି ଏତିକି। ଆଶା କରୁଛି ଆପଣମାନଙ୍କୁ ମିନି ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ ମିନି ବ୍ଲଗ ସହିତ। ସେ ପର୍ଯ୍ୟନ୍ତ ଜଲ୍ଦି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ବାଏ ଆଣ୍ଡ ଜୟ ଜଗନ୍ନାଥ ଆଣ୍ଡ ଶୁଭରାତ୍ରି।